ପୁଣି ଯୌତୁକ ଜୁଇରେ ଜଳିଗଲା ନିରୀହ ଝିଅର ଜୀବନ। ଝିଅର ଗରିବ ବିଧବା ମା ଯୌତୁକ ଦେଇ ନ ପାରିବାରୁ ଶାଶୁ, ଶ୍ୱଶୁର, ଜ୍ୱାଇଁ ମିଶି ଝିଅଙ୍କୁ ଜୀବନ୍ତ ଦଗ୍ଧ କରି କଲେ ବୀଭତ୍ସ ହତ୍ୟା। ନିଶ୍ଚିନ୍ତକୋଇଲି ଫୁଗଳ ଗାଁରେ ଅପରାହ୍ନ ସମୟରେ ଏକ ଚାଞ୍ଚଲ୍ୟକର କାଣ୍ଡ ଘଟାଇଛନ୍ତି ଜିଗିନପୁର ଗାଁର ଶେଖ ଅବ୍ରାହମ ହୁସେନ ଓ ତାଙ୍କ ବାପା ଶେଖ ଆବୁଲ ହୁସେନ ଓ ମା ଲଜବୁନ ବିବି। ନିଜ ବୋହୂ ନୁରଜାହାନ ପ୍ରବୀଣଙ୍କୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କଲା ପରେ ଘର ଭିତରେ ତା ଦେହରେ ନିଆଁ ଲଗାଇ ହତ୍ୟାକୁ ଅତି ଚତୁରତାର ସହ ଆତ୍ମହତ୍ୟାର ରୂପ ଦେବାକୁ ବିଧିବଦ୍ଧ ଭାବେ ହୀନ ଷଡ଼ଯନ୍ତ୍ର କରିଥିଲେ। ଏଥିରେ ଶେଖ ଅବ୍ରାହମ ହୁସେନର ଭଉଣୀମାନେ, ପିଉସା, ପୁତୁରାମାନେ ମଧ୍ୟ ସାମିଲ ଥିଲେ। ହେଲେ ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ମିଶି ନୁରଜାହାନ ପ୍ରବୀଣଙ୍କୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ବିଫଳ ହେଲେ ଓ ଗ୍ରାମବାସୀମାନେ ସେମାନଙ୍କୁ ଆୟତ୍ତ କରି ସ୍ୱାମୀ ଶେଖ ଅବ୍ରାହମ ହୁସେନ ଓ ଶାଶୁ ଲଜବୁନ ବିବି, ଶ୍ୱଶୁର ଶେଖ ଅବଦୁଲ ହୁସେନ ଓ ଦେଢ଼ଶୁର ଏକବାର ହୁସେନଙ୍କୁ ସାଲେପୁର ଥାନା ପୋଲିସ ହେଫାଜତରେ ଦେଇଥିଲେ। କିନ୍ତୁ ଅଭିଯୁକ୍ତମାନଙ୍କ ଭିତରୁ ନୁରଜାହାନ ପ୍ରବୀଣଙ୍କ ନଣନ୍ଦମାନେ, ପିଉସା ଶ୍ୱଶୁର ଓ ପୁତୁରା ଘଟଣାସ୍ଥଳରୁ ଫେରାର ଅଛନ୍ତି। ଏହି ଅଭାବନୀୟ ଘଟଣା ଘଟିଥିଲା ଯୌତୁକ ଦାବି ପାଇଁ। ମୃତ ମହିଳାଙ୍କ ବିଧବା ମା, ଝିଅର ସ୍ୱାମୀ ଓ ଶ୍ୱଶୁର ଶାଶୁଙ୍କ ଦାବି ମୁତାବକ ଯୌତୁକ ଦେଇ ନ ପାରିଥିବାରୁ ଝିଅକୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଅଦ୍ୟାବଧି ବିବାହର 3 ବର୍ଷ ହେଲାଣି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। କିନ୍ତୁ ସୁଯୋଗ ଦେଖି ସେମାନେ ମିଶି ହୀନ ଚକ୍ରାନ୍ତ କରି ଝିଅକୁ ହତ୍ୟା କଲେ ବୋଲି ଝିଅର ମା ରସ୍ନା ବିବି ଓ କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମା, ଆପଣ ମୃତକ ମହିଳାଙ୍କର କ'ଣ ହେବେ?
ମା ହେବି।
ଏ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଏହା ହତ୍ୟା ନା ଆତ୍ମହତ୍ୟା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରିଛି, ସିଏ ବାଡ଼େଇକି ମାରିକି ନିଆଁ ଲଗେଇ ଦେଇଛନ୍ତି।
କ'ଣ ପାଇଁ ଏମିତି ଘଟିଛି ବୋଲି ଆପଣ ଭାବୁଛନ୍ତି?
ସେ ଜାଣି ଯୌତୁକ ସକାଶେ। ସେ ଆଗରୁ ବି ଏମିତି କରିଥିଲେ, ବିଷ ଖାଇଥିଲା ଥରେ, ବିଷ ଖାଇଥିଲା। ଆମକୁ କହିବା ଶୁଣା କିଛି କରିଥିଲେନି। ସେ ଛାଁ ଛାଁ ନେଇକି ପଳେଇ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ନେଇକି ଆସିକି ଘରେ ଥିଲେ। ଆମ ଗାଁ ଲୋକ ଶୁଣିକି ଆମ ପାଖକୁ ଫୋନ୍ କଲେ, ଆମେ ଗଲୁ, ଯାଇକି ଦେଖାଶୁଣା କରିକି ବୁଝାବୁଝି କରିକି ଆଇଥିଲୁ। ଫେର ଦ୍ୱିତୀୟ ଥର ସେମିତି କଲେ। ଆମେ ଆଣିକି ଘରେ ରଖିଲୁ। ଘରେ ରଖିକି ସେଇଠୁ ଜୋଇଁ କହିଲା, ଯାନି ଯୌତୁକ ନେଇକି ଆସିବୁ ତ ଆସିବୁ, ତା ମା ବା ପୁଅ କରିକି କହିଲେ। ସେଇଠୁ ମୁଁ କହିଲି, ତମେ କ'ଣ ଜାଣିଥିଲନି ମୁଁ ଯାନି ଯୌତୁକ ଦେଇପାରିବିନି ବୋଲିକି? ତମେ ଆସିକି ନେଲ କାହିଁକି? ନେଇକି ମୋ ଝିଅକୁ ଏଇନାକେ ଦଣ୍ଡ ଦେଲ କାହିଁକି? ଆଉ ଏଇଆ କହିକି ଫେର 5 ଜଣ ବସିକି ନିଶାବ ବସିକି ନେଇକି ଯାଇଥିଲେ। 4-5 ମାସ ହେଇନି, ଏଇ ଦଣ୍ଡ ଏମିତି ଦେଲେ। ତାର ଦଣ୍ଡଟା ମୁଁ ତାଙ୍କୁ ଦେବି, ଫାଶୀ ଉପରେ ମୁଁ ତାଙ୍କୁ ଦଣ୍ଡ ଦେବି।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆପଣ ଦାବି କରୁଛି, ଏ ଛୁଆଟା ଅଛି, ଛୁଆ ଉପରେ କ'ଣ ତମେ ଦାବିଟା କରିବ? ଛୁଆ ଉପରେ ମୁଁ କେମିତି ରଖିବି, କେମିତି ପୋଷିବି, ମୁଁ କେମିତି କୁଆଡ଼କୁ ଆଣିବି, ସେଇ ଦାବିଟା ତମେ କରିବ। ମୁଁ ସେ ଦଣ୍ଡଟା ତାଙ୍କୁ ଦେବା ପାଇଁ ପାଉଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଲେଣି, କେତେ ଜଣ ଫେରାର ଅଛନ୍ତି ଖବର ମିଳିଛି?
ଚାରି ଜଣ ଆରେଷ୍ଟ ଅଛନ୍ତି ଆଉ 5 ଜଣ ଫେରାର ଅଛନ୍ତି।
ଆରେଷ୍ଟ ହେଇଛନ୍ତି?
ମୋ ଜଇଁ ଆଉ ତାଙ୍କ ନାଁ ହେଉଛି, ମୁଁ ଅସଲି ନାଁ ଜାଣିନି, ତାଙ୍କ ନାଁ ଡାକ ନାଁ ଫିରୋଜ।
ତାଙ୍କ ନାଁ କ'ଣ?
ଆଉ ତାଙ୍କ ବୋପା ଆଉ ମା କରିକି ଏଇ ଆରେଷ୍ଟ ହେଉଛନ୍ତି। ତାଙ୍କ ଭାଇ ଆରେଷ୍ଟ ହେଇଛି।
ଫେରାର କୋଉମାନେ ଅଛନ୍ତି?
ତାଙ୍କ 3 ଭଉଣୀ ଆଉ ତାଙ୍କ ବୋଉ।
ଆଚ୍ଛା, ଫେରାର ଅଭିଯୁକ୍ତଙ୍କ ପ୍ରତି ବର୍ତ୍ତମାନ କ'ଣ ପ୍ରଶାସନକୁ ଆପଣ କହିବା କଥା, କ'ଣ ପଦକ୍ଷେପ ତାଙ୍କ ପ୍ରତି ନେବା କଥା?
ତାଙ୍କୁ ଯେଉଁଠି ଅଛନ୍ତି ଖୋଜିକି ହାତ କଡ଼ି ଡକେଇ ପକେଇକି ଆଣ।
ଆପଣ ପରିଚୟ ନା ଟିକେ କହିବେ?
Mohammad Jilani, Jayrampur panchayat minority president.
କ'ଣ କହିବେ, କାଲି ଯୋଉ ଘଟଣା ଘଟିଯାଇଛି ଏ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି?
କାଲି ଯେତେବେଳେ ଘଟଣାଟା ଘଟିଲା, ତାପରେ ଆମେ ଆସି ପହଞ୍ଚିଲୁ, ଶୁଣିଲୁ ଯେ ଏମିତି ଏମିତିଆ ଘଟଣା, ସେ ମାଷ୍ଟର ଯେଉଁ ଅବୁଲ ମାଷ୍ଟର ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏସବୁ ମାନେ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆମେ ଆସିଲା ବେଳକୁ ସେତେବେଳେ ମାନେ 3-4 ଜଣଙ୍କୁ ବାନ୍ଧିକି ରଖିଥିଲେ। ହଁ, ଶିବ ଚୌକିଆ ବି ଆସିଥିଲେ, ସେ ଆସିକି ବାନ୍ଧିକି ରଖିଥିଲେ। ତାପରେ ପୋଲିସ ବାଲା ଆସିଲେ, ବାଡ଼ି ଆସିଲେ, ସବୁ ଆସିଲେ। ଆଉ ୟା ପୂର୍ବରୁ ବି ବହୁତ ଥର ଏମିତି, ଥରେ ଏମିତି ବାଡ଼େଇ ବାଡ଼େଇକି ନେଇଗଲେ, ସେ ଶଙ୍କରା ଘର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇକି ନେଇଗଲେ, ସେଇ ବୋଉଟା ଝିଅଟା ମରିଲା।
ତାକୁ ବାଡ଼େଇ ବାଡ଼େଇ ନେଇଯାଇଥିଲେ ସେ ଶଙ୍କରା ଘର ପର୍ଯ୍ୟନ୍ତ।
ଏମିତି ବାଡ଼ିଆ ପିଟା କରିବାର କାରଣ କ'ଣ ଥିଲା?
ଯୌତୁକ ଆଉ କ'ଣ, ସେ ଗରିବ ଘର ଝିଅ, ତାକୁ ଆଣ, କିଛି ପଇସା ଆଣ, ଆଉ କ'ଣ, ଆଉ କିଛି ନାହିଁ।
କେତେ ବର୍ଷ ହେଇଯିବ?
ବାହାଘର ତ ସେମାନେ ଚୁପଚାପ କରିଲେ, କେହି ସାହିବାଲାକୁ ଜାଣିନାହାନ୍ତି ନା କିଛି ଜାଣିନାହାନ୍ତି। ହଁ, ସେ ଝିଅବାଲା ଆଉ ତାଙ୍କୁ ମିଶିକି ସେମାନେ ବାହାଘର କରିଥିଲେ। ସାହିବାଲା ସେଥିରେ ବସିନଥିଲେ ନା ସାହିବାଲାଙ୍କୁ ଜଣା ବି ନଥିଲା, ବାହାଘର ନେଇକି ଆସିଲେଣି। ହଁ, ଝିଅବାଲା ପୁଅବାଲା ଦୁଇ ଜଣ ଯାଇକି ବସିକି ସେ ନିଜେ ନିଜେ ବାହାଘର କରି ନେଇ ଆସିଲେ। ସାହିକୁ ପଚାରିଲେ ନା କିଛି ନାହିଁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ସେ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଏଭଳି ଜଘନ୍ୟ କାଣ୍ଡ ଯେଉଁ କରିଛନ୍ତି ତାଙ୍କୁ ଶାସ୍ତି ଦିଆଯାଉ।
ଯେଉଁ ପରିବାର ଅଛନ୍ତି ଅଭିଯୁକ୍ତ, ପରିବାର କେମିତି ଆପଣ ଗ୍ରାମବାସୀ ହିସାବରେ?
ହଁ। ନାଇଁ, ମୁଁ କେତେ ଥର ଏ ସାହିରେ ନ୍ୟାୟରେ ଆସି ସବୁବେଳେ ତାଙ୍କର ସେଇ ଆଲିଗେସନ୍ ସବୁ ରହୁଛି। ସବୁ ଏଇ ଝିଅକୁ ଯେଉଁ ଏଠିକାର ଯେଉଁ ଜିଗିନିପୁର ପଞ୍ଚାୟତ ଝିଅ ଆସିଥିଲା, ତାକୁ ବହୁତ ଟର୍ଚର୍ କରୁଥିଲେ, ବାରମ୍ବାର ଟର୍ଚର୍ ହେଉଥିଲା। ଆମେ ଶୁଣୁଥିଲୁ, ସମସ୍ତଙ୍କ ଆଗରୁ ଶୁଣୁଥିଲୁ। ସାହିବାଲାଙ୍କୁ ପଚାରୁଛୁ, ଆରେ ସେ ଗୋଟେ ତାକୁ ଏତେ ଟର୍ଚର୍ କରୁଛନ୍ତି, ଆଉ ତୁମେ ପିଲାମାନେ, ସାହିର ପିଲାମାନେ କିଛି କାହିଁ କରୁନ? ନା ଭାଇ, ଆମେ ତାକୁ ସେ ଘରେ ଅଛି ଆମ ସାହିବାଲା ତାଙ୍କ ସାଙ୍ଗେ ସମସ୍ତଙ୍କୁ ଆମେ କିଛି କହିବୁ, ଆମ ନାଁରେ କେସ୍ ଦେବ। ଦିନକର ଘଟଣା ଅଛି, ସେ ତାଙ୍କ ଘର ସାଇଡ଼ରେ ଯେଉଁ ରାସ୍ତାଟା ତିଆରି ହେଇଛି, ଆଉ ସେ ରାସ୍ତାରେ ଯାହାର ଜାଗା
ନା ଟିକେ କହିବେ।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ରାଉତ। ମୁଁ ଜିଗିନପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କାଲି ଯେଉଁ ଏ ଘଟଣା ଘଟିଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଘଟଣା ତ ନିଶ୍ଚିନ୍ତ ଆମେ ଶୁଣିଲା ପରେ ପୁରା ମର୍ମାହତ, କାହିଁକିନା ଜିଗିନପୁର ପଞ୍ଚାୟତର ଝିଅ। ଆଉ ଯେତେବେଳେ ମୁଁ ଖବର ପାଇଲି, ତାଙ୍କ ଘର ଲୋକ ମୋତେ ଫୋନ୍ କଲେ, ତ ମୁଁ ନିଶ୍ଚିନ୍ତ ଶୁଣିକି ସାଙ୍ଗେ ସାଙ୍ଗେ ମୁଁ ସେ ଜାଗାରେ ପହଞ୍ଚିଥିଲି। ସେ ଜାଗାରେ ପହଞ୍ଚିଲା ପରେ ଯାହା ଦେଖିଲି ସେଠି, ମାନେ ସେ ଗାଁର କୌଣସି ଲୋକ ତାଙ୍କ ଘରକୁ କେହି ବି ଏ ଘଟଣା ଶୁଣିକି କେହି, ଯେମିତି ଆମର ସାହି ପାଇରେ ଗୋଟେ ଘଟଣା ଘଟିଲେ ଚାରିପଟର ଲୋକ ସମସ୍ତେ ଆସିକି ସହଯୋଗ କରନ୍ତି, କିନ୍ତୁ ସେଭଳି କିଛି ମୋତେ ଦେଖିବାକୁ ମିଳିଲାନି। ତାପରେ ସେଠି ମୁଁ ଯେତିକି ଯାହା ବୁଝିଲି, ସେ ଲୋକ ସହିତ ସେ ଗାଁ ଲୋକ, ସେ ଲୋକ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ଗାଁ ଲୋକ ଟୋଟାଲ। ତାମାନେ ସେଥିରୁ ଜଣାପଡ଼ୁଛି ସେ ଲୋକ ସହିତ କୌଣସି ପ୍ରକାରେ ସେ ଗାଁ ଲୋକଙ୍କର ପଡ଼ୁନି। ତାମାନେ ସେ କେତେ ଭଲ ଲୋକ ସେଥିରୁ ଜଣାପଡ଼ିଗଲା। ତ ଆମେ ଚାହୁଁଛୁ, ଆମ ଝିଅ ଯେତେବେଳେ ଆମେ ହରେଇଛୁ, ଆମ ପଞ୍ଚାୟତର ଗୋଟେ ଝିଅ ହରେଇଛୁ, ତ ଆମେ ଚାହୁଁଛୁ ନିଶ୍ଚିନ୍ତ ଭାବେ ଇଏ ଘଟଣା ଆଉ କେଉଁଠି ଏଭଳି ଘଟଣା ନ ଘଟୁ, ଯେପରି ଆଇନ ଏଭଳି ଦଣ୍ଡ ଦେଉ ସେମାନଙ୍କୁ, ଯେମିତି ଅଲଗା କେଉଁ ବୋହୂ ମାନେ କି କାହାର ଝିଅ କାହାର ବୋହୂ ଏଭଳି ଘଟଣାରେ ଯେମିତି କେହି ସାହସ ନ କରନ୍ତୁ ଏମିତି ଘଟଣା ଘଟାଇବା ପାଇଁ। ଆମେ ଜିଗିନପୁର ପଞ୍ଚାୟତ ତରଫରୁ, ନିଶନ୍ତକୋଇଲି ବ୍ଲକ ତରଫରୁ ଆମେ ଏତିକି ଆଇନ ମାନ୍ୟବର ଅଦାଲତକୁ ଆମେ ଅନୁରୋଧ କରୁଛୁ, ଏଭଳି ଦଣ୍ଡ ଦିଅନ୍ତୁ ଯେମିତି ଏଠି ଇଏ ତାଙ୍କର ଘର ଲୋକ ଏମାନେ ନିଶ୍ଚିନ୍ତ ଖୁସି ହେବେ। ଯେମିତି ତାର ଗୋଟେ ଛୋଟ ପୁଅଟି, ଯାହାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି, 2 ବର୍ଷର ପୁଅଟି, ତାକୁ କେମିତି ନ୍ୟାୟ ମିଳୁ, ତାଙ୍କର ମାଆକୁ ନ୍ୟାୟ ମିଳୁ, ଆମ ସମସ୍ତଙ୍କୁ ଯେମିତି ନ୍ୟାୟ ମିଳିଲା ଭଳି ଯଦି ନିଶ୍ଚିନ୍ତ ଦଣ୍ଡ ଦିଆଯାଏ, ତାହେଲେ ଆମେ ଚିରଉପକୃତ ରହିବୁ ମାନ୍ୟବର ଅଦାଲତ ପାଖରେ।
4 ଜଣ ଆରେଷ୍ଟ ହେଇଛନ୍ତି, 5 ଜଣ ଫେରାର ଅଛନ୍ତି। ଫେରାର ଆସାମୀଙ୍କ ପାଇଁ ଆପଣ ପୋଲିସ ପ୍ରଶାସନକୁ କ'ଣ ନିବେଦନ କରିବେ?
ଆମେ ନିବେଦନ କରିବୁ ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, କାହିଁକି ନା 4 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ସେ 4 ଜଣ କାଲି ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ଯାହା ହଉ ଆମର ପଞ୍ଚାୟତର ଜଣେ ଯାହା ଯୁବକ ସେ ଯାଇକି ଆଗେ ପହଞ୍ଚିଥିବାରୁ, ସେ ରାଜା ସେ ଯାଉ ତାଙ୍କୁ କବ୍ଜା କରିଥିବାରୁ 4 ଜଣ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମେ ଦାବି କରୁଛୁ ଯେ ଆଉ 5 ଜଣ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଏ ଯେଉଁ ଘଟଣା ଘଟିଛି ଆକୁ ତୁରନ୍ତ ତଦନ୍ତ କରାଯାଉ। କାହିଁକି ନା ଜଣେ ପୋଡ଼ିଗଲେ ସାଙ୍ଗେ ସାଙ୍ଗେ ବି ମରିବନି। ତ ଘଟଣାର ଆମେ ଅଧଘଣ୍ଟା ଭିତରେ ପହଞ୍ଚିଛୁ, ଜଣେ ଅଧଘଣ୍ଟା ଭିତରେ କେମିତି ମଲା? ଆଉ ତାର ଜୀବ କାମୁଡ଼ିକି ସେ ମରିଛି। ଆଉ ଯେତିକି ପୋଡ଼ିଛି ବି ଆମେ ଦେଖିଲୁ ସେ ସମ୍ପୂର୍ଣ୍ଣ ପୋଡ଼ିନି। ତ ଏଇଟା ହେଉଛି ପୁରା ମାନେ ତଦନ୍ତ ସପକ୍ଷରେ ଯାଉଛି। ତ ତଦନ୍ତ ନିହାତି ଦରକାର। ଆମେ ମାନ୍ୟବର ଆଇଆଇସିକୁ ବି ଅନୁରୋଧ କରୁଛୁ, ତୁରନ୍ତ ଏ ଘଟଣାକୁ ପୁରା ଆନ୍ତରିକ ଭାବେ ନେଇକି ଏହାର ତଦନ୍ତ କରିକି ଆମକୁ ନ୍ୟାୟ ଦିଅନ୍ତୁ।
ଏ ଘଟଣାକୁ ନେଇ ପୂର୍ବରୁ ଛୋଟ ବଡ଼ କଳହ ପରିବାରରେ ଅନେକ ଥର ହୋଇଛି। ଏ ନେଇ ଆପଣ ସରପଞ୍ଚ ହିସାବରେ ଆପଣଙ୍କୁ କିଛି ଦୃଷ୍ଟିଗୋଚର ହେଇଥିଲା କି?
ଦୃଷ୍ଟିଗୋଚର ଅବଶ୍ୟ ହେଇନଥିଲା, କିନ୍ତୁ ଖବର ଆସେ ତାଙ୍କ ଗାଁର ଯିଏ ଆମର ବୁଝାବୁଝି କରନ୍ତି, ସେ ସର୍ଦ୍ଦାର ଯିଏ ଅଛନ୍ତି, ସେ ମୋତେ ଖବର କହିଛନ୍ତି। କିନ୍ତୁ ଆମେ କହିଲୁ ଯଦି ସେମିତି କିଛି ହେଉଛି ମୋ ପାଖକୁ ଆଣିବ ଏ ଖବର, ମୁଁ ତାଙ୍କୁ ବୁଝିବି। କିନ୍ତୁ ତାଙ୍କ ଘର ଲୋକ ତାଙ୍କର ବସିକି ଆଲୋଚନା ମାଧ୍ୟମରେ ସେ ଝିଅକୁ ବିଦା କରିଥିଲେ। ମୁଁ ଏବେ ଲାଟେଷ୍ଟ ଏଇଟା ହେଇଥିଲା କିଛି ଦିନ ତଳେ, ଏଇଟା ମୋ ନଜରକୁ ଆସିଥିଲା।
ସାର୍, ଏ ଘଟଣା ସମ୍ପର୍କରେ ସୁରାଗ ଆପଣଙ୍କୁ କେତେବେଳେ ମିଳିଲା ଆଉ କ'ଣ ସବୁ ଇନଭେଷ୍ଟିଗେସନ ଆପଣଙ୍କର ଚାଲିଛି?
କାଲି ଆସିଲା, ନାଇଟ୍ରେ ରିପୋର୍ଟ ଦେଇଥିଲେ ଡାଉରି ଡେଥ୍ ହେଇଯିବାର। ତାଙ୍କ ଝିଅ ଘର ହେଉଛି, ପ୍ୟାରେଣ୍ଟାଲ ଘର ହେଉଛି ଜିଗିନପୁର, ଆମର ଫଗୋଳରେ ବାହା ହେଇଥିଲା। ତାକୁ କ'ଣ ବର୍ଣ୍ଣିଂ କରିକି ମାରିଦେବାର ଖବର ଆସିଲା। ତାପରେ 498A, 302, 304B, 34 IPC oblique 4 DP ଆକ୍ଟରେ ଗୋଟେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇଛି?
ହଁ, ତାଙ୍କର ଚାରି ଜଣଙ୍କୁ ଡିଟେନ୍ କରାହେଇଛି।
ଆଉ କେତେ ଜଣ ଫେରାର ଅଛନ୍ତି ବୋଲି କହୁଛନ୍ତି?
ଆଉ ପାଞ୍ଚ ଜଣ ଫେରାର ଅଛନ୍ତି, ଆବସ୍କଣ୍ଡ ଅଛନ୍ତି।
ତାଙ୍କ ପାଇଁ କ'ଣ ତୁରନ୍ତ ପଦକ୍ଷେପ?
ହଁ, ଦେଖିବା, ଇନଭେଷ୍ଟିଗେସନ୍ ତ ଚାଲିଛି, ଏଭିଡେନ୍ସ ଯେତିକି ଆସିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ଡେଡ୍ ବଡି କ'ଣ ପୋଷ୍ଟମର୍ଟମ ପାଇଁ ଯିବ?
ହଁ, ପୋଷ୍ଟମର୍ଟମ୍ ପାଇଁ ଏବେ ପଠାହବ, ଇନକ୍ୱେଷ୍ଟ ଚାଲିଛି ଏବେ, PM ପାଇଁ ପଠାହବ କଟକ।
ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ମୃତ ମହିଳାଙ୍କର 2 ବର୍ଷର ଶିଶୁପୁତ୍ର ଥିବାବେଳେ ସେ ନିରୀହ କୋମଳମତି ଶିଶୁଟିର ଭବିଷ୍ୟତ କ'ଣ ହେବ? କୋଉଠୁ ବା ପାଇବ ସେ ମାଆର ସ୍ନେହ ଓ ମମତା? ତାର ବା ଭୁଲ କ'ଣ? ସେ କ'ଣ ତା ମା ପାଇଁ ନରହନ୍ତା ରାକ୍ଷସ ବାପର କର୍ମଫଳ ଭୋଗିବ? ଏହାର ଜବାବ ଦେବ କିଏ? ତେବେ ଆଉ କେତେ ଏହିଭଳି ବୀଭତ୍ସ ବଧୂ ହତ୍ୟା ଘଟିଲା ପରେ ଯାଇ ଆମ ସୁପ୍ତ ସରକାର ଚେତିବ? ଯୌତୁକ ମହାମାରୀ ଯୋଗୁଁ ଆଉ କେତେ ନିରୀହ କୋମଳମତି ଶିଶୁ ଅନାଥ ହେବେ? ଆମ ପାଷାଣ ସରକାରଙ୍କ ନିଦ ଭାଙ୍ଗିବ କେବେ? ମୃତ ମହିଳାଙ୍କ ମା ଦାବି କରିଛନ୍ତି ଦୋଷୀକୁ ଫାଶୀ ମିଳୁ। ତେବେ ଦେଖିବାକୁ ବାକି ରହିଲା ଆମ ସମ୍ବିଧାନ, ଆମ ସରକାର, ଆମ ଆଇନ କାନୁନ ଶାସନ ବ୍ୟବସ୍ଥା ଦୋଷୀକୁ ଫାଶୀ ଦେବ ନା ଜାମିନ? କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନୟାଗଡ଼ ଖବର।